ବାମରା ରେ ବିଜେଡିର ସାମାଜିକ ସେବା କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ କେନ୍ଦ୍ର ସଫାସୁତୁରା କଲେ ବିଧାୟକ ଏବଂ କର୍ମୀ। ବାମରା ରେ ସୋମବାର ଦିନ ବିଜୁ ଜନତା ଦଳ ପକ୍ଷରୁ ସାମାଜିକ ସେବା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସକାଳ ୮ଟାରୁ ସଫାସୁତୁରା କରି ସୁନ୍ଦର କରାଯାଇଥିଲା। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାଏକ ସମେତ ବ୍ଲକ ସଭାପତି ରାଜକୁମାର ଶୁକ୍ଳା, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ମିଶ୍ର, ଯୁବ ବ୍ଲକ ସଭାପତି ପ୍ରବୀଣ କବାଟ, ଛାତ୍ର ଜନତା ଦଳ ସଭାପତି ନିଖିଲ ସିଂ, ପଞ୍ଚାୟତ ସଭାପତି ମିଥୁନ କୋହ୍ଲ, ଟାଉନ ସଭାପତି ଅଶୋକ ପଣ୍ଡା, ଉଚ୍ଚକାପାଟ ସମିତି ମେମ୍ବର ଦିଲିପ ଛତ୍ରିଆ, ଉଚ୍ଚକାପାଟ ପୂର୍ବତନ ସରପଞ୍ଚ ତ୍ରିଲୋଚନ ଲୁହା, ସମାଜସେବୀ ସୁହାନି ବାଗେ, ମହିଳା ନେତ୍ରୀ ଗୁଡ଼ିଆ ପରବିନ, ବିରାଟ ମହାପାତ୍ର, ପୂର୍ବ ବ୍ଲକ ସଭାପତି ଅରବିନ୍ଦ ସାହୁ, ରାଜେଶ ମେହେର, ରାମଲାଲ ଓଝା, ମାନା କର୍ସେଲ, କୁନୁ ଜିତ, ଟୁକୁ ସାହୁ, ରାମୁ ଚୌଧୁରୀ, ଟିକେଶ୍ୱରୀ ରକସା, ସୁମତି ରକସା, ସରିତା କେଶରୀ, ମାନସ ମାଲି, ମଣ୍ଟୁ ନାଏକ, ରମେଶ ବାଘ, ଆଲୋକ ପଟେଲ ସମେତ ପ୍ରାୟ ୨ ଶହ ଦଳୀୟ କର୍ମୀମାନେ ସାମିଲ ହୋଇଥିଲେ। ଏହାପରେ ଡାକ୍ତରଖାନାରେ ଭର୍ତ୍ତି ଥିବା ରୋଗୀଙ୍କୁ ଫଳମୂଳ ବଣ୍ଟନ କରାଯାଇଥିଲା। ଗତ ଅକ୍ଟୋବର ୨ରୁ ନଭେମ୍ବର ୨ ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ଉକ୍ତ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଅବସରରେ କିଛି ଗ୍ରାମବାସୀ ବିଧାୟକଙ୍କୁ ଭେଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ଅଭାବ ବିଷୟରେ ଦୃଷ୍ଟି ଆକର୍ଷଣ କରିଥିଲେ। ବାମରାରୁ ଶଶି ଶୁକ୍ଳାଙ୍କ ସହିତ ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ରହ।